ରାଜ୍ୟରେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ବିଜେଡି ସଂଗଠନକୁ ମଜବୁତ କରିବା ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ବିଭିନ୍ନ ଜିଲ୍ଲାର ନେତା ଓ କର୍ମୀମାନେ ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଜିଲ୍ଲାକୁ ଆସି କର୍ମୀଙ୍କ ସହ ଆଲୋଚନା କରିବା ଓ ସଂଗଠନକୁ ନୂଆ ଉତ୍ସାହ ଦେବାକୁ ଅନୁରୋଧ କରିଛନ୍ତି। କିନ୍ତୁ ନିର୍ବାଚନ ପରାଜୟ ପରେ ପ୍ରାୟ 2 ବର୍ଷ ବିତିଥିଲେ ମଧ୍ୟ ନବୀନ ପଟ୍ଟନାୟକ ଜିଲ୍ଲା ଗସ୍ତ ଆରମ୍ଭ ହୋଇନାହିଁ। ପଞ୍ଚାୟତ ନିର୍ବାଚନ ମୁହାଁ ହେଲେଣି ରାଜ୍ୟର ତିନି ରାଜନୈତିକ ଦଳ। ଶାସକ ଦଳ ପକ୍ଷରୁ ମୋର୍ଚ୍ଚା ସମ୍ଭାଳୁଛନ୍ତି ସଭାପତି ମନମୋହନ ସାମଲ। ବିଧାୟକଙ୍କଠାରୁ ଆରମ୍ଭ କରି ସାଂସଦଙ୍କୁ ପଞ୍ଚାୟତ ଟାସ୍କ ଦିଆଯାଇଛି। କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ଗସ୍ତ କରି ପଞ୍ଚାୟତ ସମୀକ୍ଷା ମଧ୍ୟ କରୁଛନ୍ତି। ପିସିସି ସଭାପତି ମଧ୍ୟ ଜିଲ୍ଲା ଜିଲ୍ଲା ଗସ୍ତ କରି ପଞ୍ଚାୟତ କସରତ ଆରମ୍ଭ କରିଦେଇଛନ୍ତି। ହେଲେ ବିଜେଡି ମୁଖିଆ ନବୀନ ନିବାସରେ କେବଳ ସୀମିତ। ନା ନିଜ ନିର୍ବାଚନ ମଣ୍ଡଳୀକୁ ଓହ୍ଲାଇଛନ୍ତି, ନା କୌଣସି ଜିଲ୍ଲା ଗସ୍ତ କରୁଛନ୍ତି। ଗ୍ରାଉଣ୍ଡରେ କର୍ମୀ ମୁଖିଆଙ୍କୁ ଖୋଜୁଛନ୍ତି, ହେଲେ ନିରାଶ କରୁଛନ୍ତି ନବୀନ। ବାରମ୍ବାର ନେତା ଆସି ନବୀନଙ୍କୁ ଜିଲ୍ଲା ଗସ୍ତ ପାଇଁ ଅନୁରୋଧ କରୁଛନ୍ତି। ନବୀନ ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦେଇ କର୍ମୀଙ୍କୁ ନିରାଶ କରୁଛନ୍ତି। ଦଳୀୟ ବୈଠକ ଓ ଆଲୋଚନା ମୁଖ୍ୟତଃ ନବୀନ ନିବାସରେ ସୀମିତ ରହୁଥିବାରୁ ତୃଣମୂଳ ସ୍ତରର କର୍ମୀଙ୍କ ସହ ସିଧାସଳଖ ସମ୍ପର୍କ କମିଯାଉଥିବା ନେଇ ଦଳ ଭିତରେ ମଧ୍ୟ ଚର୍ଚ୍ଚା ହେଉଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ବିରୋଧୀ ଦଳ ଭାବେ ଶାସକ ଦଳକୁ କଡ଼ା ଟକ୍କର ଦେବା ପାଇଁ କେବଳ ରାଜନୀତିରେ ବୈଠକ କଲେ ହେବ ନାହିଁ। ଜିଲ୍ଲା ଓ ପଞ୍ଚାୟତ ସ୍ତରରେ ସଂଗଠନକୁ ସକ୍ରିୟ କରିବା ସହ କର୍ମୀଙ୍କ ମନୋବଳ ବଢ଼ାଇବା ମଧ୍ୟ ଜରୁରୀ। ତେବେ ନବୀନ କେବେ ଜିଲ୍ଲା ଗସ୍ତ ଆରମ୍ଭ କରିବେ, କେବେ ତୃଣମୂଳ ସ୍ତରର କର୍ମୀଙ୍କ ସହ ସିଧାସଳଖ ସଂଯୋଗ ସ୍ଥାପନ କରିବେ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ରଣନୀତି କ'ଣ ରହିବ? ତୃଣମୂଳ ସ୍ତରରେ ଲଢ଼େଇ ଜୋରଦାର ହେଲାଣି, ହେଲେ ଦଳପତି ମଇଦାନକୁ ଓହ୍ଲାଇନାହାନ୍ତି। ବିଜେପି ବିଜେଡିର ଗଡ଼ ଭାଙ୍ଗୁଛି। ଏଭଳି ସ୍ଥିତିରେ ନେତା ଓ କର୍ମୀ ଦ୍ୱନ୍ଦ୍ୱ, କାହାକୁ ଦେଖି ଭୋଟ ଦେବେ ଜନତା? Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.